ବାପା, ମୁଁ ଖେଳିବାକୁ ଯାଉଛି।
ଆବେ, ତୁ ଖାଲି ପାଠ ସାଠ ଜମା ପଢୁନୁ, ଖାଲି ଖେଳୁଛୁ, କଥା କିସ? ତୋ ସ୍କୁଲରେ କି କିଛି ହୋମୱାର୍କ ଦେଇନାହାନ୍ତି?
ନା ବାପା, ହୋମୱାର୍କ କିଛି ଦେଇନାହାନ୍ତି। ଯାହା ଦେଲେ ସ୍କୁଲରେ ପାଠ ପଢ଼ିଲେ, ସ୍କୁଲରେ ହିଁ ଆମେ ପାଠ ପଢ଼ିକି ମୁଖସ୍ଥ କରିଦେଲୁ। ପୁରା ପୁରା ମନେ ରହିଗଲା। ଯେତିକି ପାଠ ପଢ଼ିଲେ ପୁରା ମନେ ରହିଗଲା।
ତେବେ ଆଜି କ'ଣ ପଢେଇଲେ ମୋତେ କହ ଟିକେ।
ବାପା, ଆଜି ପଢ଼େଇଲେ ସାର୍ ଆମର କଦଳୀର ଉପକାରିତା।
କହିଲୁ ଦେଖିବା, କ'ଣ କ'ଣ କଦଳୀର ଉପକାରିତା ଅଛି?
ନା ବାପା, ଆପଣ ବହୁତ ଚାଲାକ, ମୁଁ ଏମିତି କହିବିନି। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆମକୁ କ'ଣ ପଢ଼େଇଲେ ମାଷ୍ଟର, କ'ଣ କଦଳୀର ଉପକାରିତା ସବୁ ଏଇ ଭିଡ଼ିଓରେ ଦେଖନ୍ତୁ ଆଉ ହସିବେ ବି। କମେଡ଼ି ବି ହେଇଛି। ଆମ ମାଷ୍ଟର ପୁରା ବଢ଼ିଆ କମେଡ଼ି କରି କରି ପାଠ ପଢ଼ାଏ, ତେଣୁ ଆମର ସବୁ ମନେ ରହିଯାଏ। ଆଉ ତେଣୁ ଘରକୁ ଘରେ ଆମେ ପାଠ ସାଠ ପଢ଼ୁନି। ତ ଚାଲ, ଏ ଭିଡ଼ିଓଟି ଦେଖ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସମସ୍ତଙ୍କୁ ସେୟାର କର।
ହଉ, ଠିକ୍ ଅଛି, ଚାଲ ଚାଲ, ଭିଡ଼ିଓଟି ମୋତେ ଦେଖା।
ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମର ଆଜି ସ୍କୁଲରେ କ'ଣ ପାଠ ପଢ଼ା ହେଇଛି, ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ କିଛି ଶିଖନ୍ତୁ ବି। ହଁ, ମୋ ବାପା ତ ଦେଖିବେ କହିଲେ ଆଉ ସବସ୍କ୍ରାଇବ୍ କରିବେ ବି କହିଲେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ। ସାର୍, ମୋ ଆଣ୍ଠୁ କାଟୁଛି ସାର୍, ଆଉ ପାରିବିନି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଆଣ୍ଠୁ କାଟୁଛି ନା? ହେଁ, ଆଣ୍ଠୁ କାଟୁଛି। ବଦମାସି କଲା ବେଳକୁ ତୋର ଆଣ୍ଠୁ କାଣ୍ଠି କିଛି କାଟୁନି, ଆଣ୍ଠେଇ ଦେଲା ବେଳକୁ ତୋ ଆଣ୍ଠୁ କାଟୁଛି।
ସାର୍, ଆଉ ସେମିତି ଭୁଲ କରିବିନି କେବେ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ହେଲା, ସ୍କୁଲକୁ ଡେରିରେ ଆସୁଛୁ ସବୁଦିନ, କହିଲେ କାହାରି କଥା ଶୁଣୁନୁ, ଏଇ କହୁଛୁ ନା ଭୁଲ ଆଉ କରିବିନି। ଆଜି ଦିନ ସାରା ଆଣ୍ଠେଇବୁ, ତୋତେ ଆଜି ମୁଁ ଛାଡ଼ିବିନି।
ସାର୍, ଆଉ ଆଣ୍ଠେଇ ପାରୁନି ସାର୍, ବହୁତ କଷ୍ଟ ହେଉଛି ସାର୍।
ଭାଇ, ବେଶୀ କଥା କହନି, ଚୁପ୍, ମୁଁ ପାଠ ପଢ଼େଇବି ନା।
ସାର୍, ମୋତେ ପାଠ ପଢ଼େଇବେନି କି?
ତୁ ଆଣ୍ଠେଇ ଆଣ୍ଠେଇ ପାଠ ପଢ଼ିବୁ ଆଜି।
ନାଇଁ ସାର୍, ଏମିତି ଅନ୍ୟାୟ କରନ୍ତୁନି ସାର୍ ମୋ ସାଙ୍ଗରେ। ମୋର ଆଣ୍ଠୁଟା ବହୁତ କାଟୁଛି ସାର୍, ଆଉ ପାରିବିନି ଆଣ୍ଠେଇ।
ବେ, ପାଟି କରନି କହିଦଉଛି, ନହେଲେ ବାଡ଼ିଟା ଆଣିକି ଏଇନା ଛେଚିଦେବି ଆହୁରି।
ସାର୍, ମୁଁ କିସ କଲେ ଆପଣ ମୋତେ ଛାଡ଼ିବେ କୁହନ୍ତୁ ନା, ମୋତେ କୁହନ୍ତୁ, କିସ କଲେ ଆପଣ ମୋତେ ଛାଡ଼ିବେ?
ହଉ, ଦେଖିବା, ଗୋଟେ ପ୍ରଶ୍ନ ପଚାରିବି, ଯଦି ତୁ ତାର ସଠିକ ଉତ୍ତର ଦେଇ ଦଉଛୁ ତାହେଲେ ମୁଁ ତୋତେ ବସତେ ଛାଡ଼ିଦେବି, ହେଲା?
ହଁ ସାର୍, ପଚାର ପଚାର ସାର୍।
ଆଚ୍ଛା, କହିଲୁ, ଯମୁନା ନଦୀ କେଠି ବହୁଛି?
ମାଟି ଉପରେ ବହୁଛି ସାର୍।
ଆବେ ମୂର୍ଖ, ମତେ କହ, ମ୍ୟାପରେ କେଠି ବହୁଛି?
ସାର୍, ଆପଣ ନିଜେ ମୂର୍ଖ। ମ୍ୟାପ୍ରେ ଯଦି ନଦୀ ବହିବ ତାହେଲେ ମ୍ୟାପ୍ଟା ଓଦା ହେଇଯିବନି? ମ୍ୟାପ୍ଟା ଛିଡ଼ିଯିବନି? ମେଣ୍ଢା ଲୋକ କୋଉଠିକାର, ମ୍ୟାପ୍ରେ କୋଉଠି ନଦୀ ହୁଏ? ମୋତେ ଶିଖାଉଛନ୍ତି ପାଠ? ଜାଣି ଜାଣିକା ଏମିତି ପଚାରୁଛନ୍ତି ହୀନସ୍ତା। ମୁଁ ଯେ ଦେଇକି ସଠିକ୍ ଉତ୍ତର ଦେଉଥିବି, ଦେଇକି ଆପଣ କହିବେ ଭୁଲ ହେଇଗଲା ଯେ ମୋତେ ଛାଡ଼ିବେନି। ନ ଛାଡ଼ିଲେ ନାହିଁ, ଆଉ ଆଣ୍ଠେଇକି ରହିବି ମୁଁ ଆଜି।
ଆରେ ରାଜୁ, ଏ ସାମ୍ନାକୁ ଆସିଲୁ ଟିକେ।
ହଁ ସାର୍, କୁହନ୍ତୁ ସାର୍, ମୋତେ କି ପାଇଁ ଡାକିଲେ ସାର୍?
ଏବେ ଦେଖ ବୁଲୁଆ, ରାଜୁକୁ ମୁଁ ଡାକିଲି ସାମ୍ନାକୁ, ଗୋଟେ ପ୍ରଶ୍ନ ପଚାରିବି, ଯଦି ସେ ସଠିକ ଉତ୍ତର ଦେଉଛି ତାକୁ ମୁଁ ବସତେ ପଠେଇଦେବି। ସେମିତି ତୋତେ ତାପରେ ପଚାରିବି, ତୁ ସଠିକ ଉତ୍ତର ଦେଉଛୁ ତାହେଲେ ତୁ ବି ବସିପାରିବୁ।
ହଁ ସାର୍, ପଚାରନ୍ତୁ ସାର୍ ମୋତେ।
ଆଚ୍ଛା ରାଜୁ, କହିଲୁ, 1869 ମସିହାରେ କିସ ହେଇଥିଲା?
ସାର୍, 1869 ମସିହାରେ ଗାନ୍ଧିଜୀ ଜନ୍ମ ହେଇଥିଲେ ସାର୍।
ସାବାସ, କି ଉତ୍ତର ଦେଲୁ, ପୁରା ଠିକ କହିଛୁ।
ସାର୍, ମୁଁ ଏବେ ଯାଇକି ବସିବି?
ହଁ, ଯା, ବସିବୁ, ଯା ଯା। ବଢିଆ ଛୁଆ ତୁ, ସୁନା ଛୁଆ, ଯା ଯା, ବସିବୁ ଯା। ଦେଖିଲୁ ତ ରାଜୁ କେମିତି ଫଟାଫଟ ଉତ୍ତର ଦେଇଦେଲା ଆଉ ପୁରା ସଠିକ ଉତ୍ତର ଦେଲା। ତୋର କଣ ଆବୁଲ ଟାବୁଲ କଥା କହିଲାନି, ଦେଖିଲୁ? ଆଉ ସେ ପିଲାକୁ ମୁଁ ବସତେ ଦେବି, ଆଉ ତୁ ଗୋଟେ କୁଳାଙ୍ଗାର ନିମକ ହାରାମ, ତୋତେ ମୁଁ ଏଇଠି ବସତେ ଦେବି? ତୁ ଏଇଠି ଆଣ୍ଠେଇକି ପାଠ ପଢିବୁ ଆଜି।
ସାର୍, ଏବେ ତ କହୁଥିଲେ ମୋତେ ଆଉ ଗୋଟେ ପ୍ରଶ୍ନ ପଚାରିବେ ରାଜୁକୁ ପଚାରି ସାରିଲା ପରେ। ପଚାରନ୍ତୁ, ଯଦି କହିଦେବି ମୋତେ ବି ଛାଡ଼ିଦେବେ, ବସିବି ଆଉ।
ହଁ, ପଚାରୁଛି ର।
ସାର୍, ପ୍ରଥମେ ପ୍ରମିସ୍ କରନ୍ତୁ, ଯଦି ସଠିକ୍ ଉତ୍ତର ଦେଲେ ମୋତେ ଛାଡ଼ିବେ ତ ବସିବା ପାଇଁ?
ହଁ ପରା କହିଲି।
ତାହେଲେ ସାର୍ ପଚାରନ୍ତୁ ସାର୍, କିସ ପଚାରିବେ ପଚାରନ୍ତୁ।
ହଉ ବୁଲୁଆ, ତୁ କହ, 1872 ମସିହାରେ କିସ ହେଇଥିଲା?
1869ରେ ଗାନ୍ଧିଜୀ ଜନ୍ମ ହୋଇଥିଲେ। 1872 ମସିହାରେ, ହଁ, ଆସିଗଲା।
ଆବେ, କିସ ଭାବୁଛୁ, କହ।
ସାର୍, 1872 ମସିହାରେ ଗାନ୍ଧିଜୀଙ୍କୁ 3 ବର୍ଷ ହେଇଯାଇଥିଲା। ଏବେ ସାର୍ ମୁଁ ବସିବି କି?
ମୂର୍ଖ କୋଉଠିକାର, ପୁରା ଭୁଲ ଉତ୍ତର ଦଉଛୁ, ଯାହା କହୁଛୁ କେନେ?
ସାର୍, ଆପଣ ନିଜେ କୁହନ୍ତୁ ତ, ହେଁ, 1869 ମସିହାରେ ଗାନ୍ଧିଜୀ ଜନ୍ମ ହୋଇଥିଲେ, 1872 ମସିହାରେ ତାଙ୍କୁ 3 ବର୍ଷ ହେଇନଥିବ? ମୋତେ ମ୍ୟାଥ୍ ଶିଖାଉଛନ୍ତି ଆପଣ?
ବାହାଟୁ ବେ, ବେକାରିଆ ଯୁକ୍ତି କରନି, ତୁ ଆଣ୍ଠା, ତୁ ବସିବା ଯୋଗ୍ୟ ହେଇନୁ, ତୁ ଆଣ୍ଠା।
ହଉ, ନ ଛାଡ଼ିଲେ ନାହିଁ, ଆଣ୍ଠେଇକି ରହିଯିବି। ମୁଁ ବି ଆଜି ଦେଖିବି, ମୋର ବି ଜିଦ୍ ଦେଖନ୍ତୁ, ଆଜି ମୁଁ ବି ଆଣ୍ଠେଇକି ରହିବି, ଆଜି ଆଣ୍ଠେଇକି ପାଠ ପଢ଼ିବି ଆଉ ଉତ୍ତର ଦେବି ତାପରେ।
ଠିକ୍ ଅଛି। ତ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟେ ବଢ଼ିଆ ପାଠ ପଢ଼େଇବି। ଗତ ଥର ମୁଁ କହିଥିଲି ଡାଳିମ୍ବର ଉପକାରିତା ବିଷୟରେ, ତ ସେଟା ସବୁ ମନେ ରଖିଥିବ ମୁଁ ଭାବୁଛି।
ହଁ ସାର୍, ମୋର ମନେ ଅଛି ସାର୍, ପୁରା ମନେ ଅଛି, ଗୋଟେ ଗୋଟେ ବାକ୍ୟ ମନେ ଅଛି ମୋର।
ହଉ, ଠିକ୍ ଅଛି, ଯାହାର ମନେ ଅଛି ସିଏ ମୋତେ କହିବ। ଆଜି ମୁଁ ପାଠ ପଢ଼ି ସାରେ ତାପରେ ସେ କହିବ। ତେବେ ପିଲାମାନେ, ମୁଁ ଆଜି ଆରମ୍ଭ କରୁଛି ପାଚିଲା କଦଳୀର ଉପକାରିତା କ'ଣ। ତ କଦଳୀର ଉପକାରିତା ଆକ୍ଚୁଆଲି ଆଜିର ଟପିକ୍। ତ ଏବେ ପାଚିଲା କଦଳୀ ହେଉଛି ଏମିତି ଏକ ସ୍ୱାଦିଷ୍ଟ ତଥା ଗୁଣକାରୀ ଫଳ, ଯାହାକୁ ଖାଇଲେ ଶୀଘ୍ର ପେଟ ପୁରିଗଲା ଭଳି ଅନୁଭବ ହୋଇଥାଏ।
ହଁ ସାର୍, ମୁଁ ଆଜି ପାଚିଲା କଦଳୀ ଖାଇକି ଆସିଛି ସାର୍। ମୋ ପେଟ ପୁରା ଅଛି ସାର୍ ପୁରା। ଆପଣ ଠିକ୍ ପାଠ ପଢ଼ାଉଛନ୍ତି ସାର୍।
ବେଇ, ତୁ ବେଶୀ କଥା କହନି। ମୁଁ ପାଠ ପଢ଼େଇଲା ବେଳେ ତୁ ମଝିରେ କଥାବାର୍ତ୍ତା କରିବୁନି।
ହଉ ସାର୍, ସରି ସାର୍, ଆପଣ ପଢ଼ାନ୍ତୁ ସାର୍।
ଠିକ୍ ଅଛି, ଏବେ ଶୁଣ। ପାଚିଲା କଦଳୀ ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭକାରୀ, ତ୍ୱଚା ପାଇଁ ମଧ୍ୟ ସେତିକି ଉପକାରୀ ହୋଇଥାଏ। କଦଳୀରେ protein, fibre, calcium, iron, potassium, vitamin A O vitamin B6 ଭଳି ଅନେକ ଜରୁରୀ ପୋଷକ ତତ୍ତ୍ୱ ଭରି ରହିଥାଏ। ଖାସ୍ କରି ଏଥିରେ ଥିବା ଉପକାରୀ ଫାଇବର ଗୁଣ ଯୋଗୁଁ ଏହାକୁ ସେବନ କଲେ ଓଜନ କମିବାରେ ସହାୟକ ହେବା ସହ ପାଚନ କ୍ରିୟା ସୁଚାରୁ ରୂପେ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ପିଲାମାନେ, ଏତିକି ମନେ ରହିଲା?
ହଁ ସାର୍, ମନେ ରହିଲା ସାର୍, ମୋର ପୁରା ମନେ ରହିଗଲା।
ମୋର ବି ସାର୍ ମନେ ରହିଗଲା।
ହଉ, ଠିକ୍ ଅଛି, ଏବେ ମୁଁ ଆଗକୁ ପଢ଼ଉଛି। ଏକ ବୈଜ୍ଞାନିକ ଅଧ୍ୟୟନରୁ ଜଣାଯାଇଛି ଯେ କଦଳୀରେ ପୋଟାସିୟମର ଭଲ ମାତ୍ରା ରହୁଥିବାରୁ ଏହାକୁ ନିୟମିତ ବ୍ୟବଧାନରେ ଖାଇଲେ ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିବା ସହ ହୃତ୍ପିଣ୍ଡ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଏହା ବେଶ ସହାୟକ ହୋଇଥାଏ। ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କଦଳୀ ବେଶ ଉପକାରୀ ହୋଇଥାଏ। ଏକ ଅଧ୍ୟୟନ ଅନୁଯାୟୀ ଭିଟାମିନ୍ ବି6ର ଅଭାବ ହେଲେ ବ୍ୟକ୍ତିଙ୍କର ମସ୍ତିଷ୍କ କାର୍ଯ୍ୟପ୍ରଣାଳୀ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ। ଯେହେତୁ କଦଳୀରେ ଭିଟାମିନ୍ ବି6ର ଭଲ ମାତ୍ରା ରହୁଛି, ତେଣୁ ଏହାକୁ ଖାଇଲେ ମସ୍ତିଷ୍କ ଠିକ୍ ରହିବା ସହ କାର୍ଯ୍ୟ କରିବାକୁ ଇଚ୍ଛାଶକ୍ତି ବୃଦ୍ଧି ପାଇଥାଏ। ତ ଏତିକି ମନେ ରହିଲା?
ହଁ ସାର୍, ପୁରା ମନେ ରହିଗଲା ସାର୍ ମୋର।
ମୋର ବି ସାର୍ ମନେ ରହିଗଲା ସାର୍।
ବୁଲୁଆ, ତୋର ମନେ ରହିଗଲା କହୁଛୁ। ହଉ, ଠିକ୍ ଅଛି, କାଲି ତୋତେ ଏଇ ପ୍ରଶ୍ନଟା ପଚାରିବି। ଯଦି ଠିକ୍ ଠିକ୍ ନ କହିଛୁ, ତାହେଲେ ମୁଁ ତୋତେ ଦେଖିବୁ କେମିତି ଛେଚିବି।
ସାର୍, ତାହେଲେ ମୁଁ ବସିବାକୁ ଯିବି କି?
ରହ, ଖାଲି ବସିବାକୁ ଯିବି କହିଲେ କି ହବ? ମୁଁ ଗତକାଲି ପଢ଼େଇଥିଲି ଡାଳିମ୍ବର ଉପକାରିତା, ସେ ବିଷୟରେ ତୋର ମନେ ଅଛି? ଯଦି ମନେ ଅଛି ତାହେଲେ କହ, ଦେଇକି ଯିବୁ।
ହଁ ସାର୍, ମନେ ଅଛି ସାର୍। କୁହନ୍ତୁ, ମୁଁ ଯଦି କହିବେ ମୁଁ କହିଦେବି, ଆଉ ତାପରେ ମୋତେ ବସତେ କିନ୍ତୁ ଛାଡ଼ିବେ।
ହଉ, ଠିକ୍ ଅଛି। ବୁଲୁଆ, ତୁ କହିଲୁ ଡାଳିମ୍ବର ଉପକାରିତା କିସ?
ସାର୍, ଏମିତି ଆଣ୍ଠେଇକି କହିବି ନା ଠିଆ ହେଇକି କହିବି?
ନା ନା, ତୁ ଆଣ୍ଠେଇକି କହ, ତୁ ଆଣ୍ଠେଇକି କହ, ଠିଆ ହେବା ତୋର ଦରକାର ନାହିଁ।
ଠିକ୍ ଅଛି ସାର୍, ମୁଁ ଆଣ୍ଠେଇକି କହୁଛି। ଆଉ ଡାଳିମ୍ବର ଉପକାରିତା। ଡାଳିମ୍ବରେ ତ୍ୱଚାକୁ ସୁନ୍ଦର ରଖିବା, ରକ୍ତଚାପକୁ ନିୟନ୍ତ୍ରଣ କରିବା ତଥା ମାନସିକ ଚାପରୁ ମୁକ୍ତି ଦେବାରେ ବେଶ ଚମତ୍କାରୀ ଗୁଣ ଭରି ରହିଛି। ତା ଛଡ଼ା ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫ୍ଲାଭୋନାଏଡ୍ ନାମକ ତତ୍ତ୍ୱ ଥିବାରୁ ଏହା ଗଣ୍ଠିମାନଙ୍କରେ ଥିବା ଫୁଲାକୁ ଦୂର କରିଥାଏ।
ଆରେ ବାह ବୁଲୁଆ, ପୁରା ଠିକ୍ ମନେ ରଖିଛୁ ଲାଗୁଛି।
ହଁ ସାର୍, ଆହୁରି ଶୁଣନ୍ତୁ, ଆପଣ ଭୁଲ ପିଲାକୁ ଆଣ୍ଠେଇ ଦେଇଛନ୍ତି। ଆଉ ମୁଁ ପାଠପଢ଼ା ପିଲାଟା।
ହଉ, ହେଲା ହେଲା, ତାପରେ କହ।
ତାପରେ ଗଣ୍ଠି ଫୁଲାକୁ ଦୂର କରିଥାଏ, ଯଦ୍ୱାରା ଗଣ୍ଠି ବିନ୍ଧାରୁ ସହଜରେ ମୁକ୍ତି ମିଳିଥାଏ। ତେଣୁ ଯେଉଁ ବ୍ୟକ୍ତିମାନେ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାରେ ପୀଡ଼ିତ ହୋଇଥାନ୍ତି, ସେମାନେ ପ୍ରତିଦିନ ଗୋଟାଏ ଲେଖାଏଁ ଡାଳିମ୍ବରୁ ଜୁସ୍ ବାହାର କରି ପିଇଲେ ସେମାନଙ୍କୁ ଖୁବ୍ ଉପକାର ମିଳିଥାଏ। ସେମାନଙ୍କର ଗଣ୍ଠି ବଥା ଭଲ ହୋଇଯାଇଥାଏ। ସେହିପରି କୁହାଯାଏ, ନିୟମିତ ଡାଳିମ୍ବ ଜୁସ୍ ପିଇଲେ ଉଚ୍ଚ ରକ୍ତଚାପ ସମସ୍ୟା ସହ ଲଢ଼ିବାକୁ ଆମ ଶରୀରକୁ ଉପଯୁକ୍ତ ଶକ୍ତି ମିଳିଥାଏ। ଅନ୍ୟପକ୍ଷେ ଆଉ କିଛି ପରୀକ୍ଷଣରୁ ଜଣାଯାଇଛି ଯେ ନିୟମିତ ଡାଳିମ୍ବ ସେବନ ଦ୍ୱାରା ପ୍ରୋଷ୍ଟେଟ୍, ବ୍ରେଷ୍ଟ, ଲଙ୍ଗସ୍ ତଥା କଲନ୍ କ୍ୟାନ୍ସର ନ ହେବାର ସମ୍ଭାବନା ଟିକେ ଅଧିକ ରହିଥାଏ। ଏହା ବାଦ ଡାଳିମ୍ବରେ ଯେହେତୁ ଫାଇବର ମଧ୍ୟ ରହିଥାଏ, ତେଣୁ ଏହା ଶରୀରର ଓଜନ କମାଇବା, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ଏବଂ ଖାଦ୍ୟ ହଜମ କରାଇବାରେ ବି ବେଶ ଉପକାରୀ ହୋଇଥାଏ। କେବଳ ସେତିକି ନୁହେଁ, ଡାଳିମ୍ବରେ vitamin B6, vitamin C, vitamin E ଏବଂ ଭିଟାମିନ୍ କେ ଭରି ରହିଥିବାରୁ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଆରେ ବାह, କ୍ୟା ବାତ ହେ ବୁଲୁଆ, ତୁ ତ ବଢ଼ିଆ କହିଲୁ।
ଆଉ ସାର୍, ଆପଣ କି ଭାବୁଥିଲେ ମୋତେ? ମୂର୍ଖ ପାଇଲେ ନା କିସ?
ହଉ ହଉ, ଠିକ୍ ଅଛି, ଠିଆ ହ, ଠିଆ ହ, ତୁ ବହୁତ ସମୟ ହେଲାଣି ଆଣ୍ଠେଇଲୁଣି।
ଆରେ ମୋର ଅଣ୍ଟା ବଥା, ଗୋଡ଼ ବଥା ସାର୍, କି କଲେ ମୋତେ? ମୋ ବେକ ବାଙ୍କି ଗଲାଣି। ମୁଁ ଯାଉଛି ସାର୍, ବସିବି ସାର୍, ବହୁତ ସମୟ ହେଲା ବସିନି, ମୋ ଗାଣ୍ଡି ବି ବିନ୍ଧିଲାଣି।
ଆରେ, ବର୍ତ୍ତମାନ ଖେଳ ଛୁଟି ହେଇଗଲା, ଯାଅ ତମମାନେ ଅଣ୍ଡା ଭାତ ଖାଇବ, ଯାଅ।
ହଉ ସାର୍, ଠିକ୍ ଅଛି ସାର୍। ମୋତେ ସାର୍ ଆଉ ଆଣ୍ଠେଇବେନି ସାର୍,